ନମସ୍କାର, ମୁଁ ମୈତ୍ରେୟୀ ଆପଣମାନଙ୍କୁ ଓଡ଼ିଆ କବିତା ଏବଂ ଗପର ସମାହାରରେ ପ୍ରସ୍ତୁତ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଏକ ସୁନ୍ଦର ଗପ ପଢ଼ି ଶୁଣାଇବି। ଗପଟି ଭିନ୍ନ ସ୍ୱାଦର, ବାସ୍ତବବାଦୀ ଏବଂ ଖୁବ୍ ଚମତ୍କାର। ଗାଳ୍ପିକ ଡକ୍ଟର ଅଶୋକ ତ୍ରିପାଠୀ। ଗପଟି ମୁଁ ଆପଣମାନଙ୍କୁ ଆଗରୁ ପଢ଼ି ଶୁଣାଇଥିବା ଏଇ ଚମ୍ପା ଫୁଲର ବାସ୍ନା ବହିରୁ ଆସିଅଛି। ଦୟାକରି ଗପଟିକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଶୁଣନ୍ତୁ। ଆଶା କରୁଛି ଏ ଗପଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଶେଷରେ ନିଜର ମତାମତ କମେଣ୍ଟ ବକ୍ସରେ ଦେବାକୁ ଆଦୌ ଭୁଲିବେନି। ତେଣୁ ଆସନ୍ତୁ ଆରମ୍ଭ କରିବା ଆଜିର ଗପ। ଗପଟିର ଶୀର୍ଷକ ଶହୀଦ। ଏଇ ମୋ ଛୋଟ କଥା ଟିକେ ମାନ, ସେଠିକୁ ଜମା ଯାଅନି। ସହର ଜାଗା, କେତେ ବଉଁଶ ବୁଡ଼ା କୁତୁରୁମିଆ ଏକାଠି ହୋଇଥିବେ ସେଇଠି। ଫୌଦାରୀ ନ ହେବ ବୋଲି କିଏ କହିବ? ତମେ ସେଠିକି ଯାଅନି, ମୋ ସୁନାଟା ପରା। କଣ ମିଳିବ ଆମକୁ ସେ ନିଆଁ ନଗା ସଭାରୁ? ଆମକୁ କଣ କିଏ କ୍ଷୀରିପୁରୀ ଅଜାଡ଼ି ଦବ ସେଠିକୁ ଗଲେ? ମୀନା ବୋଉର ଏଇ କେଇପଦ କଥାରେ ଖୁନ୍ଦି ହୋଇଥିଲା ନାରୀ ସୁଲଭ ଛନଛନିଆ ଭୟଭାବ, ବିଲକୁଲ ଛଳନା ନଥିବା ଢଳ ଢଳ ସୋହାଗ ଓ ନିସ୍ୱାର୍ଥ ତଟକା ଜୀବାଣୁମାନେ ଦୂର ଆକାଶର ଛାତିରୁ ଶାଗୁଣା ମାଟି ଉପର ଶିକାର ଦେଖିପାରିବା ପରି ଭୟରେ ଏକଦମ ଟୁଳଟୁଳ ହୋଇ କେତେ ଟୋପା ଗରମ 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 ଲୁହ ଝରାଇଦେଲା। ହୁଁ, ବେପାରୁଆ ଫୁଟବଲ ଖେଳାଳିର ଲମ୍ବା ସଟ୍ ସମାନ ମୀନା ବୋଉର ସବୁ କାକୁତି ଓ ସେଇ ସମ୍ପର୍କୀୟ ସବୁ ଭାବଭଙ୍ଗୀକୁ ମିଛୁ ମହାନ୍ତି ଏଇ ଗୋଟେ ମାତ୍ର ଶକ୍ତ ହୁଁରେ ଛିନ୍ଭିନ୍ କରିଦେଲା। ସ୍ୱାମୀଠାରୁ ଆଶା କରିନଥିବା ଏଇ ଓଜନିଆ ନିର୍ଘାତ ହୁଁ ମାଡ଼ରେ ମୀନା ବୋଉ ପୁରାପୁରି ଘାୟାଲ ହୋଇଗଲା। ଥରି ଉଠିଲା ଘମାଘୋଟ ଝଡ଼ ଆଘାତରେ କଅଁଳ ପତ୍ରଟେ ପରି। ଅଷାଢ଼ ହୋଇଗଲା ଜୋରେ ଝୁଣ୍ଟି ପଡ଼ିବା ଦୌଡ଼ ପ୍ରତିଯୋଗୀଟେ ପରି। ଦୁଗ୍ଧ ଅଳତା ରଙ୍ଗର ମୁହଁରେ ତାର ଝାଉଁଳା ସୂର୍ଯ୍ୟର ରଙ୍ଗ ଉକୁଟି ଉଠିଲା। କନକନ ହରିଣୀ ପରି ଭୟରେ ଓଢ଼ଣାଟିକୁ ସଜାଡ଼ି ନେଇ ବାରିପଟକୁ ଚାଲିଗଲା ସେ। ପୋଡ଼ା ଓଠରେ ଲତିଫ ବିଡ଼ିରେ ଦୁଇଥର ଜୋର ଟାଣ ମାରି ମିଛୁ ମହାନ୍ତି ଅଣ୍ଟାରେ ହାତ ଦେଇ କେମିତି ଗୋଟେ ବିରକ୍ତି ବେଖାତିର ମିଶା ଆଖିରେ ତାର ଯିବାପଟେ ଚାହିଁ କହିଲା, ଏ ଜାତିଟା ସେଇଆ, ନା ବୁଦ୍ଧି ଅଛି ନା ବିଚାର, ନା ବୁଝିପାରିବାକୁ କୌଣସି ଘଟଣାର ଜୋର। ଦୂର, ଶାଳୀଟା ଅନୁକୂଳଟା ବିଗାଡ଼ିଦେଲା। ଓଠ କୋଣରୁ ତାର କିଛି ବିଡ଼ି ଧୂଆଁ ସହ କିଛି ଦୟାଗଳା ଫିକା ହସ ବାୟୁରେ ମିଶିଗଲା। ତୁ ମାଇକିନା କୋଉଠୁ ବୁଝିବୁ ମିଛୁ ମହାନ୍ତିର ଗାରିମା? ମତେ ଛୋଟିଆ ଲୋକଟେ ବୋଲି ଭାବିଛୁ? ହା ହା ହା। ମୁଁ ମିଛୁ ମହାନ୍ତି, ଆମ ବ୍ଲକର 1 ନମ୍ବର ୱାର୍ଡ ମେମ୍ବର। ଆହ, ଏତେ ସୌଭାଗ୍ୟ ଆସିବ ମୋ ଜୀବନରେ, ମୁଁ କଣ ଜାଣିଥିଲି ଏକଥା? ବିଡିଓ ବାବୁ ଭଳିଆ ଅଫିସରଙ୍କ ସାଥିରେ କଥା କହିପାରିବ ବ୍ଲକରେ ମିଛୁ ମହାନ୍ତି ଭଳିଆ ହିଁ ଗୋଟେ ଲୋକ। ଭୋଟ ବେଳ ଆଇଲେ ଗାଡ଼ି ପେଁ ପେଁ କରି ଆମ ଦଳର ଧୋବ ଦାଉଳିଆ ନେତା ଆଗ ଖୋଜିବେ ଏ ଗାଁର ସରପଞ୍ଚ ଅଲେଖ ସାହୁକୁ, ଆଉ ତା ପଛରେ କାହାକୁ ଜାଣିଛୁ? ଏଇ ମିଛୁ ମହାନ୍ତିକୁ। କେତେ ଖୁସାମତି କରିବେ। ଯଦି ପ୍ରଭୁ ଦକ୍ଷିଣେଶ୍ୱର ଖାଲି ଟିକେ ସାହା ହୁଅନ୍ତି, ଆର ଭୋଟରେ ମୁଁ ସରପଞ୍ଚ ନ ହେଇ କଣ ଛାଡୁଛି? ହା ହା ହା। ମୁଁ ମିଛୁ ମହାନ୍ତି, ଏ ଗାଁର 1 ନମ୍ବର ୱାର୍ଡ ମେମ୍ବର। ଏ ଗାଁରେ ଆମ ଦଳର କେତେ ଜଣ ଜଣାଶୁଣା ନେତା, ବ୍ଲକ ବିଡିଓଙ୍କର ଢେର ଚିହ୍ନା ଜଣା ଲୋକ ମୁଁ। ଆଉ ତୁ ମାଇକିନିଆ ବୁଝିବୁ ଛେନା। ଧେତ୍, ପଚାରେ କିଏ ତୋ କଥାକୁ? ହା ହା ହା। ଘର ଚାରିପଟେ ଟିକେ ବେଖାତିର ଆଖି ପହଁରାଇ ଦେଇ ଖଣ୍ଡିକା ସମାରି ଲୁଗା ଫେରାଟାକୁ ବାଁ ହାତରେ ଧରି ଗାଁ ଦାଣ୍ଡକୁ ବାହାରିଗଲା ମିଛୁ ମହାନ୍ତି। ସ୍ୱାମୀଙ୍କର ଯିବା ପରେ ମୀନା ବୋଉ ଦୁଆର କୋଣକୁ ଆସି ବାହାରକୁ ଉଣ୍ଡିଲା। କିଛି ନ ଦିଶିବାରୁ ଘର ଆଗରେ ଝାମ୍ପୁରା ସଜନା ଗଛ ମୂଳକୁ ଯାଇ ଗାଁ ମୁଣ୍ଡ ତ୍ରିନାଥ ମଣ୍ଡପ ପଟେ ଚାହିଁଲା। ଦି ଦିଟା ଜିପି, ଥୋଡ଼େ ଲୋକ ଜମା ହେଇ ହାତ ହଲେଇ କଣ ସବୁ ଗପି ଚାଲିଛନ୍ତି। ତିନି ଚାରି ଜଣ ଧୁମୁସା ଧୁମୁସା ଅଚିହ୍ନା ମଣିଷ ଆହୁରି ଅଧିକ ଜୋରରେ ହାତ ହଲାଉଛନ୍ତି। ଏସବୁ ବୋଧେ ସେଇ ନିଆଁ ଲଗା ଲୋକର ଦଳ। ଜିପି ଆଗରେ ପଛରେ ଧାରରେ କଣ ସବୁ ଚିହ୍ନ ଥିବା ପତାକାମାନ କୋହଲା ପବନରେ ଫରଫର ହୋଇ ମୁଣ୍ଡ ହଲାଉଛନ୍ତି। ଗୋଟେ ଜବର ଲମ୍ବା ଚଉଡ଼ା ମାଣବସା ନାଲି ଗୁରୁଗୁରୁ କନା ପରି କନାରେ ଧଳା ଧଳା ଏଡ଼େ ଏଡ଼େ ଅକ୍ଷରରେ ପୁଣି କଣ ସବୁ ଲେଖା ହେଇଛି। ମାଇକିଟାଏ ପୁଣି କାନ ଅତଡ଼ା ପକାଉଛି। ଏସବୁ ହଟ୍ଟଗୋଳ ଦେଖି ମୀନା ବୋଉର ପାଣିଆ ଛାତି ବିଲକୁଲ ଚମକିଗଲା। କାନ ପାରି କିଛି ଶୁଣିବାକୁ ଓ ବୁଝିବାକୁ ଚେଷ୍ଟା କଲା ସେ। ବିରାଟ ସାଧାରଣ ସଭା, ବନ୍ଧୁଗଣ ଉଠ, ଜାଗ, ସଂଗ୍ରାମ କର। ଏ ସରକାର ଗୋଟେ ଭଣ୍ଡ ପାଜି ଚୋର ସରକାର। ଓଡ଼ଶ ପରି ରକ୍ତ ଶୋଷିଗଲେଣି ଦେଶଟାର। ଆଜି ତେଲ ଦାମ ବଢ଼ିଲା ତ କାଲି ଚାଉଳ, ତାପରେ ଅଟା, ପୁଣି କେତେବେଳେ ଚିନି ଦାମ ବଢ଼ିଲାଣି। ଖାଲି ହତ୍ୟା, ଲୁଣ୍ଠନ, ନାରୀ ଧର୍ଷଣ। ଆମେ ଚାହୁଁ ନାରୀର ଇଜ୍ଜତ, ଜିନ୍ଦାବାଦ ଜିନ୍ଦାବାଦ।
ଏ ସରକାର ଇସ୍ତଫା ଦେଉ, ଜିନ୍ଦାବାଦ ଜିନ୍ଦାବାଦ। ଗରିବଙ୍କ ଦୁଃଖ ଘୁଞ୍ଚି ଯାଉ, ଜିନ୍ଦାବାଦ ଜିନ୍ଦାବାଦ। ବନ୍ଧୁଗଣ, ଏସବୁର ପ୍ରତିବାଦରେ କାଲି ସନ୍ଧ୍ୟାରେ ଏଇ ଆମ ପାଖ ସହରରେ ଗୋଟେ ବିରାଟ ସାଧାରଣ ସଭାର ଆୟୋଜନ ହୋଇଛି। ଏହି ସଭାରେ ଉଦ୍ବୋଧନ ଦେବେ ଦେଶପ୍ରାଣ ଶ୍ରୀଯୁକ୍ତ ଅଗାବାବୁ, ଶ୍ରୀଯୁକ୍ତ ଖଗାବାବୁ ଓ ଗରିବଙ୍କ ଦୁଃଖରେ ଦୁଃଖୀ ଆମର ପ୍ରିୟ ନେତା ଖୋଳବାବୁ ଇତ୍ୟାଦି। ଏ ସରକାରଙ୍କୁ ତଡ଼ି ଦେଇ ଆମେ ଗଢ଼ିବା ନୂତନ ଦେଶ, ନୂତନ ସରକାର। ସେଠି ନଥିବ ଏ ସରକାରର ଜାଲିଆତି, ନାରୀ ଧର୍ଷଣ କି ନଥିବ ମୂଲ୍ୟ ବୃଦ୍ଧି। ସବୁ ଟିକସ ଗରିବ ଚାଷୀମାନଙ୍କୁ ଛାଡ଼ କରାଯିବ, ସବୁ ଋଣ ଛାଡ଼ କରାଯିବ, ଘରେ ଘରେ ଯୋଗେଇ ଦିଆଯିବ ଚାଉଳ, ଅଟା, କିରୋସିନ, ଡିଆସିଲ ଆଦି ଦରକାରୀ ଜିନିଷମାନ ଖୁବ୍ ଶସ୍ତା ଦରରେ। ଏଥିପାଇଁ ଦରକାର କେବଳ ଆପଣମାନଙ୍କର ହିଁ ସହଯୋଗ। ଆପଣମାନେ ଜାଗନ୍ତୁ, ପ୍ରତିବାଦ କରନ୍ତୁ, ସଂଗ୍ରାମ କରନ୍ତୁ। ସଦଳ ବଳେ କାଲିର ବିରାଟ ସାଧାରଣ ସଭାରେ ଯୋଗ ଦିଅନ୍ତୁ। ହଁ ବନ୍ଧୁଗଣ, ଭୁଲନ୍ତୁ ନାହିଁ, କାଲି ସନ୍ଧ୍ୟାରେ ଆମ ପାଖ ବଡ଼ ସହରରେ ଆୟୋଜନ ହୋଇଛି ବିରାଟ ସାଧାରଣ ସଭା। ସଭାରେ ଯୋଗ ଦିଅନ୍ତୁ ଏବଂ ନୂତନ ଦେଶ, ନୂତନ ସରକାର ଗଢ଼ନ୍ତୁ। ଏତେ ଗୁଡ଼ାଏ ଲମ୍ବା ଚଉଡ଼ା କଥା ମୀନା ବୋଉର ଗାଉଁଲି କାନରେ ଏପଟେ ପଶି ସେପଟେ ଯେମିତି ବାହାରିଗଲା। ଏସବୁ ଶୁଣିବା ପାଇଁ ନା ଥିଲା ତାର ଧୈର୍ଯ୍ୟ ନା ଆଗ୍ରହ। ଧୋବ ଧାଉଳିଆ ଲୋକଗୁଡ଼ାକ ଉପରେ ରାଗ ତାର ପଞ୍ଚମକୁ ଉଠି ଯାଉଥିଲା। ଲୋକ ଗହଳି ଭିତରେ କିଛି ନ ଶୁଣି ପାଗଳ ପରି ଖାଲି ଏପଟ ସେପଟ ଏପଟ ସେପଟ ହେଉଥିଲା ତା ସ୍ୱାମୀ ମିଛୁ ମହାନ୍ତି। ମଝିରେ ମଝିରେ ଠିଆ ହୋଇ ଜୋରେ ତାଳି ମାରି ପୁଣି ନାଚି ଯାଉଥିଲା ସେ। ମୀନା ବୋଉର ତ ଏସବୁ ଦେଖି ହାଡ଼ ଜଳି ଯାଉଥିଲା। ଏସବୁ ରମଜ ତା ଦେହରେ ହଜମ ହେଉନଥିଲା। ପୁଣି କେଜାଣି କାହିଁକି ବିଚରା ପ୍ରତି ଦୟା ଆସିଗଲା। ଅଜାଣତରେ ସରୁ ଓଠ ଦୁଇଟିରୁ ଶବ୍ଦଟେ ପଇଟିଗଲା, ଆହା! ଆଖି ଆଗରେ ତାର ଭାସି ଉଠିଲା 20 ବର୍ଷର ଘଟଣା। ସେଦିନ ପହିଲି ଆଷାଢ଼ରେ ସେ ଧରିଥିଲା ଏଇ ଲୋକଟାର ହାତ। ନୂଆ କରି ସଂସାର ଗଢ଼ିଥିଲା ସେ। ସେତେବେଳେ ଲୋକଟା ଥିଲା ଖୁବ୍ ଗୁମସୁମ, ଠିକ୍ ଏଇ ଆଷାଢ଼ ପରି। ଥିବ ଥିବ ତ କିଛି ନ ବୁଝି ଦୁମଦୁମ କରି ବର୍ଷିଯିବ। ସଂସାର ବିଷୟରେ କିଛି ବି ଜାଣିନଥିବା ଏଇ ଭୋଳା ଲୋକଟାକୁ ସଜାଡ଼ିବାକୁ କମ୍ କଷ୍ଟ ହୋଇନଥିଲା ମୀନାବୋଉକୁ ସେଦିନ। ଗୁରୁଜୀଙ୍କ ହାତଲେଖା ସିଲଟ ଉପରେ ନୂଆ ନୂଆ ପାଠ ଶିଖୁଥିବା ଛୁଆ ଘୋଷା ମଡ଼ାଇବା ପରି ସେଦିନ ମୀନାବୋଉର ତାଗିଦକୁ ଗୋଡ଼େ ଗୋଡ଼େ ଅଭ୍ୟାସ କରି ନେଉଥିଲା ମିଛୁ ମହାନ୍ତି। ହେଲେ ମୀନାବୋଉ ଦେଖିଲା, ତାର ଏତେ ଦିନର ହିସାବ କିତାବର ଫଳ ଏକବାରେ ଭୁଲ ହେଇଯାଇଛି ଯେମିତି। ମିଛୁ ମହାନ୍ତି ଆଉ ସରଳ ସୁଧାର ହେଇନାହିଁ କି ତାର ପଣତ ତଳେ ରହିବାର ଅବସ୍ଥାରେ ବି ଆଉ ନାହିଁ। ପୁରାପୁରି ବଦଳି ଯାଇଛି ମିଛୁ ମହାନ୍ତି। ଗାଁର କେତେଟା କୂଳ ବୁଡ଼ା ହୀନା ଲୋକଙ୍କ କଥା ଶୁଣି ଶୁଣି ସେ ନିଜକୁ ସର୍ବଶକ୍ତିମାନ ମନେ କରୁଛି। ଗଞ୍ଜେଇ ଟାଣୁଛି, ଗୁଜବ କରୁଛି, ପର ଘର ଭାଙ୍ଗୁଛି, ଅଯଥା କଳି ଲଗାଉଛି, ଗାଁ କନ୍ଦଳରେ ଭାଗ ନେଇ ବୃଥାରେ ଶତ୍ରୁଗୁଡ଼ାଏ ଭିଆଉଛି। ଘରର ହାନି ଲାଭ କିଛି ବି ବୁଝୁନି। ଖାଲି ନିଆଁ ଲଗା ଦଳ, ଦଳ ଆଉ ଦଳ। ଚୁଲିକି ଯାଉ ଏ ରାଜନୀତି, ରାଜନୀତି ଆଉ ରାଜନୀତି। ଏ ଭିତରେ ମୀନା ବୋଉକୁ ନାରୀରୁ ପୁରୁଷ ହେବାକୁ ପଡ଼ିଛି। ବୁଝିଛି ସେ ଘର କଥା, ବାହାର କଥା ବି, ଜମିବାଡ଼ି କଥା, ବନ୍ଧୁବାନ୍ଧବ କଥା ବି। ଭୁଲିଛି ନିଜର ଅସୁବିଧା, ନିଜର ଅଭାବ, ନିଜର ଅଭିମାନ। ଖାଲି କାମ, ଚିନ୍ତା, କାମ। ବିରକ୍ତି ମିଶା ଯନ୍ତ୍ରଣାରେ ତା ଦେହଟା କଟମଟ କରି ଉଠିଲା। ପୋଡ଼ିଯାଉ ଏ ଦଳ, ନିଆଁ ଲାଗିଯାଆନ୍ତୁ ଏ ନେତାମାନେ। ନରମ ପାପୁଲିରେ ଦୁଇ ଆଖିଟାକୁ ଟିକେ ମକଚି ଦେଇ ଓଜନିଆ ଦୀର୍ଘ ନିଶ୍ୱାସଟିଏ ଛାଡ଼ି ମୀନା ବୋଉ ଘର ଭିତରକୁ ଫେରିଲା ବେଳେ ଦେଖିନେଲା, ଗାଁ ସରପଞ୍ଚ ଅଲେଖ ସାହୁ ତା ସ୍ୱାମୀର କାନ ପାଖେ ମୁହଁଟାକୁ ମାଡ଼ି ଦେଇ କ'ଣ ସବୁ ଫୁସୁଲେଇ ଚାଲିଛି ଓ ଗୋଟେ ଜାପାନୀ କଣ୍ଢେଇ ପରି ତା ସ୍ୱାମୀ ଖାଲି ହଁ ହଁ କରି ମୁଣ୍ଡ ଟୁଙ୍ଗାରୁଛି। ବଡ଼ି ଭୋରୁ ବାରିପଟର ସାହାଡ଼ା ଗଛର ଡାଳରେ ଡାମେରା କାଉ କା କରିବା ବେଳକୁ ସବୁଦିନ ପରି ମୀନା ବୋଉ ସେଜରୁ ଉଠି ଦାଣ୍ଡ ଗଡ଼ିଆରୁ ଚଳାଏ ପାଣି ମୁହଁରେ ଛାଟି ଦେଇ ଧର୍ମ ଦେବତାଙ୍କୁ ଓଳେକି କରି ପୂର୍ବ ଦିଗକୁ ଚାହିଁଲା ବେଳେ ଗାଁ ମୁଣ୍ଡରେ ଗୋଟେ ବିରାଟ ମଟର ଗାଡ଼ି ଦେଖି ସେ ହଠାତ୍ ଚମକି ପଡ଼ିଲା। ମୁହୂର୍ତ୍ତକରେ ତାକୁ ଆଉ ବୁଝିବାକୁ ବାକି ରହିଲାନି ଯେ ଏ ଗାଁର ସେଇ ନିଆଁନଗା ଦଳର ସବୁ ଲୋକମାନଙ୍କୁ ବଡ଼ ସହରରେ ହେଉଥିବା ଏ ସଭାକୁ ଘେନିଯିବା ପାଇଁ ଏ ମଟର ଯାନଟା ଆସିଛି। ପୋଡ଼ା ମୁହଁକୁ କ'ଣ ରାତିରେ ନିଦ ହେଉନଥିଲା? ସତକୁ ସତ ଘଡ଼ିକ ଭିତରେ ଗାଁରୁ ଅଧେ ମରଦ କିଏ ବସ କରିବା ପରି ମଟର ପାଖରେ ରୁଣ୍ଡ ହୋଇଗଲେ। ଆରେ, କ'ଣ ଦିଟା ମିଳିବ ଖାଇବାକୁ ନା ସେମିତି ଉପାସରେ ଯିବି? ସ୍ୱାମୀର ଚଢ଼ା ଗଳାର ଡାକରେ ତର୍କି ଯାଇ ଚଟପଟ ମୀନା ବୋଉ କଞ୍ଚା ଚୁଡ଼ା, ଚିନି ଓ ବସା ଦହିରୁ ବେଲାଇ ବଢ଼ାଇ ଦେଲା। ସେମିତି ଠିଆ ଠିଆ ଗେମ୍ଫି ଦେଇ ଝଟ କରି ବାହାରକୁ ବାହାରିଗଲା ବେଗଟି ଧରି ମିଛୁ ମହାନ୍ତି। ଗୋଟାଏ ଖୁନି ଅପରାଧିନୀ ପରି ଦାଣ୍ଡ ଦୁଆରରେ ସ୍ୱାମୀ ପଛେ ପଛେ ମୀନା ବୋଉ ଦୌଡ଼ି ଯାଇ ଦୁଇଥର ଛେପ ଢୋକି ଡାକିଲା, ଏଇ ଟିକେ ଜଗି ରଖିଯିବ, କୋଉଦିନ ଫେରିବ ପୁଣି?
ପଛରୁ ଭିଡ଼ି ଧରିବା ପରି ଅଟକିଗଲା ସେ। କାହିଁକି ଗୋଟାଏ ପଛରୁ ଡାକି ଅନୁକୂଳ ଭାଙ୍ଗ କହିଲ ତମେ ମାଇପି ଜାତି? ତମେ ମାଇପି ଜାତି ହବନି। ଆଗରେ ସହର କଥା, କେତେ ବଡ଼ ସଭା, କେତେ ନେତାଙ୍କ ଭାଷଣ। ଖାଲି କ'ଣ ସଭା ସରିଗଲେ ହେଲା? ଆମେ ସବୁ ଦଳ ଲୋକଙ୍କର କେତେ କାମ। ତମ ମୁଣ୍ଡରେ ସେସବୁ କିଛି ପଶିବନି। କେବେ ଫେରିବ, କେମିତି ଯାଉଛି ଯାଉଛି ଯାଉଛି, ମଟର ଛାଡ଼ିଯିବ ତ ସବୁ ଗଲା। ଚାରି ପାଞ୍ଚ କଦମ ତରତର ହୋଇ ଚାଲିଯାଇ କ'ଣ କେଜାଣି ଭାବି ମିଛୁ ମହାନ୍ତି ଥମ୍ କରି ଅଟକିଗଲା। ପେଟ ଭିତରୁ ଉକୁଟି ହେଉଥିବା ହସକୁ ଦୁଇ ଓଠରେ ଚାପି ଧରି ଆସ୍ତେ କରି ପଛକୁ ଫେରି ଚାହିଁ ଦାଣ୍ଡ ଦୁଆରବନ୍ଧକୁ ଆଉଜି ଉଦାସିଆ ଆଖିରେ ଝାଉଁଳି ଲତା ପରି ଠିଆ ହୋଇଥିବା ମୀନାବୋର ହାତଟାକୁ ହାତ ଠାରି ଡାକିଲା। କ'ଣ ପୁଣି ଭୁଲ ରହିଗଲା କି? ଦମଦମ ଛାତିରେ ମୀନାବୋଉ ଦୌଡ଼ିଗଲା ସ୍ୱାମୀ ପାଖକୁ। ମିଛୁ ମହାନ୍ତି ଗୋଟେ ଦୁଷ୍ଟାମି ଅନୁରାଗ ବୋଳା ଚାହାଣୀରେ ଚାହିଁଗଲା ତଳିପାରୁ ତାଳୁ ପର୍ଯ୍ୟନ୍ତ ତା ସ୍ତ୍ରୀକୁ। ସ୍ୱାମୀର ଏମିତି ଅବେଳାରେ ବେଖଡ଼ା ପ୍ରେମ ଭାବରେ ମୀନାବୋଉର ରୋମ ସବୁ ଅଜାଣତରେ ସଲସଲ ହୋଇଗଲା। ଚାରିଆଡ଼କୁ ଥରେ ତରକା ଚାହାଣୀ ବୁଲାଇ ନେଇ ମିଛୁ ମହାନ୍ତି ମୀନାବୋଉର ନାସ୍ପାତି ଗାଲଟାକୁ ଟିକେ ଆଙ୍ଗୁଠିରେ କେଞ୍ଚି ଦେଇ ଚୁପ୍ ଚୁପ୍ କରି କହିଲା, ତମ ପାଇଁ କ'ଣ ଆଣିବି ସହରରୁ, ଟିକେ କହିଲ? ଏତିକି ବେଳେ ମୀନା ବୋଉ ପ୍ରଢ଼ାରୁ ଗୋଟେ ଜବରଦସ୍ତ ଯୁବତୀ ପାଲଟି ଯାଇଥିଲା। ଥର ଥର ହାତରେ ସ୍ୱାମୀର ହାତକୁ ନରମ ଆଘାତରେ ଠେଲି ଦେଇ ତଳକୁ ମୁହଁ କରି ଓଠ ନେଫିଡ଼େଇ କହିଲା, ହଇଏ, ଏ ବୁଢ଼ା କାଳରେ ଅବେଳାରେ ଦାଣ୍ଡ ମଝିରେ ଇଏ କି କଥା ବା? ସହରରୁ ତ ମୋ ପାଇଁ କ'ଣ ଆଣିବ ବୋଲି ତମକୁ ରାତିରେ ନିଦ ହଉନଥିବ ନା? ଯାଅ ଯାଅ, ତମ ମଟରଟା ପୁଣି ପଳେଇବ। ମିଛୁ ମହାନ୍ତି ପୁଣି ଥରେ ନିଜର ଫାଜିଲ ଆଖିରେ କିଛି ହସ ଗୋଳାଇ ମୀନା ବୋଉକୁ ତଳୁ ଉପର ଯାଇ ଚାହିଁ କହିଲା, ଯାଉଛି। କୋଠା, ଗାଡ଼ି, ବାବୁ, ହାଉ ଯାଉ ମଣିଷ, ଫିନ୍ ଫିନ୍ ରାସ୍ତା, ମାଳ ମାଳ ଦୋକାନ ବଜାର। ବସ୍ରୁ ଓହ୍ଲାଇ ପଡ଼ି ମିଛୁ ମହାନ୍ତି ଏଡ଼େ ବଡ଼ ଢିମା ଢିମା ଆଖିରେ ଭାବିଲା, ଏଇଟା ସତରେ ବଡ଼ ସହର। କେତେ ଯେ ଧନ ଅଛି ଏ ସହରୀ ଲୋକଙ୍କର, ଯାହାଙ୍କର ତୁଳନାରେ କି ଧନୀ ଆମ ଗାଁର ସାମ ସାହୁ ମହାଜନ। ବାପରେ ବାପ, ଏଗୁଡ଼ାଙ୍କ ଜନମ ବେଳାକୁ କହିବା ଧନ୍ୟ। ତାଙ୍କ ଆଖପାଖ ଗାଁରୁ ଆହୁରି ବି ଅନେକ ଲୋକ ଠୁଳ ହୋଇଛନ୍ତି ଏଇଠି। ଏଇଟା ଏମଏଲଏଙ୍କ ରହିବା ଘର। ଘର କରିବ ତ ପୁରା ଏମିତି, ସୁଇଚ୍ ଟିପିବ ତ ଘର ସାରା ରଣୀ ଫୁଲ ପରି ଆଲୁଅ, ଗବ ଗବ ହେଇ ବହିଯାଉଛି ପାଣି। ରୋଷେଇ କରିବ କଳ ଚୁଲିରେ, ଗରମ ଲାଗିବ ତ ପଙ୍ଖା ସୁଇଚ୍ ମାରିକି ଘୁରେଇ ଦବ। ଆହା, ଘର ନୁହଁ ତ ଇନ୍ଦ୍ରଭୁବନ ଯାହା। ମିଛୁ ମହାନ୍ତି ଖାଲି ଏପଟ ସେପଟ ହେଇ ବୁଲି ବୁଲି ସବୁଗୁଡ଼ାକ ଦେଖୁଥାଏ, ଚିଡ଼ିଆଖାନାରେ ନୂଆ ଜନ୍ତୁକୁ ଦେଖିବା ପରି। ଦିନ ଆସି ମୁଣ୍ଡ ଉପରେ ହେଲାଣି। ଭୋକରେ କଁ କଁ ଡାକ ଦେଲାଣି ପେଟ। ଗାଁରେ ଏତେବେଳକୁ ଦୁଇଥର ଜଳଖିଆ ଓ ପଖାଳ ଖାଇସାରନ୍ତାଣି ମିଛୁ ମହାନ୍ତି। ପଚାରି ବୁଝିଲା, ଅନ୍ୟ ଜାଗାରେ କେଉଁଠି ସବୁ ଲୋକଙ୍କ ପାଇଁ କୁଆଡ଼େ ଖାଇବାକୁ ହେଉଛି, ଏଇଠିକି ଆସିବ। ଘଡ଼ିକ ପରେ ସତକୁ ସତ ଗୋଟିଏ ଟ୍ରକ୍ ଆସି ଏମଏଲଏଙ୍କ ଘର ସାମ୍ନାରେ ଅଟକିଗଲା। ଚାରି ପାଞ୍ଚ ଜଣ ସାଲୁ ସାଲୁ ଦାଢ଼ି ରଖିଥିବା କିଚିମିଚି କଳା ମଣିଷ ଜରିରେ ଗୁଡ଼ାଇ ଯାଇଥିବା ପୁଟୁଳାମାନ ଏତେ ଉଞ୍ଚାରେ ଗଦେଇ ଦେଲେ ଆଉ ତାପରେ ଟ୍ରକ୍ ନେଇ ଚାଲିଗଲେ। ସେଥିରୁ ଗୋଟିଏ ଗୋଟିଏ ପୁଡ଼ିଆ ଧରେଇ ଦିଆଗଲା ସମସ୍ତଙ୍କୁ। ମିଛୁ ମହାନ୍ତି ତରତରରେ ଜରି ପୁଡ଼ିଆଟିକୁ ଦାନ୍ତରେ ଛିଣ୍ଡେଇ ପକାଇଲା। ସହରୀ ଖାନା କେତେ ସ୍ୱାଦିଷ୍ଟ ହୋଇଥିବ, ବଢ଼ିଆ ଲାଗିଥିବ ନିଶ୍ଚୟ। ଏ ଶଳା, ଏଇଥିପାଇଁ ଏତେ ଉଠାପକା? ଅଧା ଫୁଟା ଅରୁଆ ଚାଉଳ ସାଙ୍ଗରେ କିଛି ମୁଗ ଓ ହଳଦୀ ମିଶା ଗୋଟିଏ ପିଣ୍ଡୁଳା, ଗରମ ଗମରା ଚାଉଳ ବୋଧେ। ଇହି, ଗନ୍ଧରେ ନାକ ଫାଟି ଯାଉଛି। ସହରୀ ବାବୁମାନେ କ'ଣ ଏଇଆ ଖାଆନ୍ତି? ନାଇଁ ମ, ଏଇଆ ଖାଇ ପୋଟଳ ପରି କେମିତି ଚେହେରା କରିଛନ୍ତି? ଏ ଗାଉଁଲି ଲୋକଗୁଡ଼ାଙ୍କ ଭାଗ୍ୟରେ ବୋଧେ ଏଇଆ। ହଁ, ଆଉ ଏତେ ଲୋକ ତ ଆମେ ଆଉ କ'ଣ ଦିଅନ୍ତେ? ଛାଡ଼, ନିଜ ଦଳର କଥା ତ, ଗିଳି ପକେଇଲେ ଗଲା। ଆଖି ବୁଜି ମିଛୁ ମହାନ୍ତି ଦୁଇ ଗେମ୍ଫାରେ ସେତକ ପେଟରେ ପୂରେଇ ଦେଲା। ଯାହା ହେଉ, ଭୋକ ତ ମରିଗଲା। ଏଇଲେ ବେଳ କେତେ ହବ? ମିଛୁ ମହାନ୍ତି ଆକାଶକୁ ଚାହିଁଲା। ନା ଦିଗବାରି ହେଉଛି ନା ସୂର୍ଯ୍ୟ ବି ଦିଶୁନାହାନ୍ତି। ହେଲେ ଖରାର ତେଜ ଆଉ ନାହିଁ। ଆଉ ଟିକକରେ ବେଳ ବୁଡ଼ିଯିବ ପରା। ବଗପକ୍ଷୀ ପରି ଧଳା ପୋଷାକ ପିନ୍ଧିଥିବା ଦିଟା ମୋଟା ମୋଟା ଗେଡ଼ା ଲୋକ ଗାଁ ଲୋକଙ୍କୁ ଧାଡ଼ି କରି ଠିଆ କରେଇଦେଲେ। ତାପରେ ଏମଏଲଏ ହାତ ଅଢ଼େଇ ହାତ ହଲେଇ ଘାଗେଡ଼ା ସ୍ୱରରେ ବୁଝେଇଲେ, ଶୁଣ ସମସ୍ତେ, ଏଠୁ ଧାଡ଼ି ବାନ୍ଧି ସ୍ଲୋଗାନ କରି ସଭା ପାଖକୁ ଯିବ। କେହି ଯେମିତି ଏପଟ ସେପଟ ନ ହୁଅ। ହଁ, ସଭା ମଝିରେ ମଝିରେ ଜୋରରେ ଟିକେ ପାଟି ଛାଡ଼ି ତାଳି ମାରିବ। ଖଣ୍ଡେ ଖଣ୍ଡେ ଛୋଟ ଦଳ ଥିବା ପୋଷାକ ସମସ୍ତଙ୍କୁ ଧରେଇ ଦିଆଗଲା। ଧାଡ଼ିର ଆଗରେ ରହିଲେ ସେଇ ତିନି ଜଣ କଷି ସହରୀ ନେତା। ଚାଲିଲା ପଟୁଆର ସଭା ପଟେ। ଆମେ ଚାହୁଁ ନାରୀର ଇଜ୍ଜତ ଜିନ୍ଦାବାଦ ଜିନ୍ଦାବାଦ, ଗରିବର ଦୁଃଖ ଘୁଞ୍ଚି ଯାଉ ଜିନ୍ଦାବାଦ ଜିନ୍ଦାବାଦ।
ଏଇ ଆଗରେ ସେଇ ପଡ଼ିଆ ମଝିରେ ଯୋଉ ଉଚ୍ଚା ମଣ୍ଡପ ଭଳିଆ ଦିଶୁଛି, ସେଇଠି ସଭା ହେଇଛି। ଜଣେ କଷି ନେତାଙ୍କ କଥାରେ ମିଛୁ ମହାନ୍ତି ଚାହିଁଲା ସେପଟେ। ବାବାରେ, ଏତେ ଲୋକ! ଚାରିପଟୁ ପିମ୍ପୁଡ଼ି ଦଳ ଭଳିଆ ପଡ଼ିଆକୁ ମାଡ଼ି ଆସୁଛନ୍ତି। ରଥଯାତ୍ରା ପରି ହାଲ୍ଲା। ମେଦିନୀ କମ୍ପୁଛି। ଏକାଥରକେ ଗୁଡ଼ାଏ ମାଇକ୍ରୁ କଣ ସବୁ ଶୁଭୁଛି। ରାସ୍ତାର ଦୁଇ ପଟେ ବାଉଁଶ ବାଡ଼ ପରି ଚୂନ ବୋଳା ହୋଇଛି। ସିଧା ରାସ୍ତାରୁ ଏଣିକି ବାଙ୍କ ମୋଡ଼ିବାକୁ ପଡ଼ିଲା। ଆଲୋ ମାଲୋ! ମିଛୁ ମହାନ୍ତିର ପାଟିରୁ ଏଇ କେତେ ପଦ ଧପାସ୍ କରି ପଦାକୁ ଡେଇଁ ପଡ଼ିଲେ। କେତିଏ ପୁଲିସି! କାନ୍ଧରେ ଏଡ଼େ ଏଡ଼େ ମାନ ବନ୍ଧୁକ, ହାତରେ ମୋଟା ମୋଟା ସାଉଁଳିଆ ବେତବାଡ଼ି, ବାଟ ଜଗିଛନ୍ତି, ଛାଡୁନାହାନ୍ତି ପରା। ନେତା ତିନି ଜଣ ଗର୍ଜନ କରି କଣ ସବୁ କହୁଛନ୍ତି ତାଙ୍କୁ। ଏମିତି ଠିଆରେ ଠିଆରେ ଅଧଘଣ୍ଟାଏ ଚାଲିଗଲା। ହଠାତ୍ ପାଟିତୁଣ୍ଡ ଶବ୍ଦ ଜୋରେ ଶୁଭିଲା। ପଛରେ ଥିବାରୁ କିଛି ବୁଝିପାରୁନଥିଲା ମିଛୁ ମହାନ୍ତି। ହଠାତ୍ ନେତା ତିନି ଜଣ ପଛକୁ ଝପଟି ଆସି ଗର୍ଜନ କଲେ, ଚାଲରେ, ମାଡ଼ି ଚାଲ ସବୁ, ଶଳାକୁ ଦିଅ ଧରି, ଶଳାଏ 144 ଧାରା ଦେଖାଉଛନ୍ତି, ଚାଲ ମାଡ଼ି ଚାଲ, ଧର ପଶ। ଧାଡ଼ି ବାନ୍ଧି ଜନତା ହୋହାଲ୍ଲା କରି ଧସ୍କିନି ପଶିଗଲେ ପୋଲିସ ଦଳ ଭିତରେ। ଖାଲି ଧୂଆଁ ଧୂଆଁ, ଲୁହ ଲୁହ, ଧୂଆଁ, ଓହ ଆହ। ପୋଲିସ ଟିୟର ଗ୍ୟାସ୍ ପ୍ରୟୋଗ କରିସାରି ଏଥର ଲାଠିଚାର୍ଜ ଆରମ୍ଭ କରିଦେଲା। ଦୁମ୍ ଦୁମ୍ ଧୁମ୍, ଧପାସ୍ ଧପାସ୍, ଆଲୋ ମରିଗଲି, ବାପାଲୋ ମାଲୋ, ଓହ, ଦୁମ୍ ଦୁମ୍ ଦୁମ୍, ଧପାସ୍ ଧସ୍। ମିଛୁ ମହାନ୍ତି କାଲି ଅନ୍ଧାରରେ ହାଉଳି ହେଉଥିଲା, ପାଗଳ ପରି ଦୌଡ଼ୁଥିଲା ଇଆଡ଼େ ସିଆଡ଼େ, ବିକଳରେ ପାଟି କରି ବାହୁନି ଦଉଥିଲା, ତୁ ସତ କହୁଥିଲୁ ଲୋ ମୀନା ବୋଉ, ଆଇଲା ବେଳେ ତୋ କଥାକୁ ଖାତିରି କଲିନି ଯାହା, ଆଲୋ ମରିଗଲି ଲୋ। ତା କାନରେ କେବଳ ଶୁଭୁଥିଲା ସେଇ କେତେଟା ପ୍ରତିଶବ୍ଦ, କେତେଟା ଶବ୍ଦର ପ୍ରତିଧ୍ୱନି। ସହର ଜାଗା, ଫୌଦାରୀ ନ ହବ ବୋଲି କିଏ କହିବ? ମୋ ଧନଟା ପରା, ତମେ ସେଠିକି ଯାଅନି। ମୋ ସୁନାଟା ପରା, କଣ ମିଳିବ କହିଲ ଆମକୁ ସେ ନିଆଁ ଲଗା ସଭାରୁ? କିଏ କଣ କ୍ଷୀରିପୁରୀ ଅଜାଡ଼ି ଦବ ଆମକୁ ସେଠିକୁ ଗଲେ? ସେଇ କଷି ନେତାଙ୍କ ଭିତରୁ ଜଣକୁ ଦେଖାଇ ପଛରେ ପଛରେ ଗୋଡ଼ାଇ ଦେଲା ମିଛୁ ମହାନ୍ତି। ହେଲେ କୁଆଡ଼େ କେଜାଣି ବାବୁ ଲୁଚିଗଲେ। ବାବୁ, ବାବୁ, ବାବୁ! ଚାରିପଟକୁ ଚାହିଁ ଦରାଣ୍ଡି ହେଉଥିଲା ମିଛୁ ମହାନ୍ତି। ଏ ଯେ ସେ ପୋଲିସ ଘେର ଭିତରେ, ପୋଲିସ ଆଗରେ, ପଛରେ, ବାଁରେ, ଡାହାଣରେ ସବୁଠି ପୋଲିସ। ଆହ, ଗୋଟେ ଗୋଟେ ମୋଡ଼ା ନିଶ ରଖିଥିବା ରାକ୍ଷସ ଭଳିଆ ପୋଲିସ ବନ୍ଧୁକ ଟେକି ଧାଇଁ ଆସୁଛି ତାପଟେ। ହେ ପ୍ରଭୁ ଦକ୍ଷିଣେଶ୍ୱର, ମା ମଙ୍ଗଳା ଲୋ, ପ୍ରଭୁ ଜଗନ୍ନାଥେ, ମତେ ରକ୍ଷା କର, ଆଲୋ ବୋଉ, ବାପା ଲୋ। ଢସ୍, ବନ୍ଧୁକ ବାୟୋନେଟଟା କୁଦି ପଡ଼ିଲା ତା ତାଳୁରେ। ଆଖି ତରାଟି ଦୁଇ ହାତକୁ ମୁଣ୍ଡ ଆଡ଼କୁ ବିକଳରେ ହାତ ଦିଟା ଟେକିବାକୁ ଯାଇ ତଳେ କଚାଡ଼ି ପଡ଼ିବା ପୂର୍ବରୁ ଅସ୍ପଷ୍ଟ ଶବ୍ଦଟେ ବୋହି ପଡ଼ିଲା ପାଟିରୁ ମିଛୁ ମହାନ୍ତିର, ମୀନା ବୋଉ। ନାକେ ଦମ୍ ପାଟିତୁଣ୍ଡରେ ଚହଲି ଯାଉଛି ସଭାସ୍ଥଳ। ଶବକୁ ଦେଖିବା ପାଇଁ ପ୍ରବଳ ଠେଲାପେଲା, ଧସ୍ତାଧସ୍ତି। ତିନି ଜଣ ଶକ୍ତ ଟୋକା ମିଛୁ ମହାନ୍ତିର ଶବକୁ ଉଠାଇ ନେଇଗଲେ ସଭା ମଞ୍ଚ ଉପରକୁ। ମଞ୍ଚରେ ତାକୁ ସିଧା କରି ଆଉଜେଇ ଠିଆ କରାଗଲା। ପୋପରା ଖଦଡ଼ା ତଳିପକା କୁରୁତା ଅନେକ ଜାଗାରୁ ଚିରିଯାଇ ଦୟାହୀନ ପବନରେ ଫୁରୁ ଫୁରୁ ଉଡୁଛି। ଲୁଗାଟିର ମଧ୍ୟ ସେଇ ଅବସ୍ଥା। ମୁଣ୍ଡଟା ନଇଁ ପଡ଼ିଛି ଗୋଟେ ପଟେ। ପର୍ବତ ଗହ୍ୱରରୁ ଝରଣା ପରି ବୋହି ଆସିବା ପରି ରକତ ଧାର ତାଳୁରୁ ଗାଲରୁ ଶେଷ ଯାଏ। ସାରା ଦେହରେ ଖାଲି ରକ୍ତ, ନାଲି ଟକ୍ ଟକ୍ ମେଞ୍ଚା ମେଞ୍ଚା ରକ୍ତ। ସମବେତ ଜନତା ଏକ ଦୁଇ ସେକେଣ୍ଡ ପାଇଁ ମୂକ ପାଲଟିଗଲା ଏବଂ ତାପରେ ଅଝାଡ଼ି ଦେଲା ସମବେଦନାର ଥୋଡ଼ା ଥୋଡ଼ା ସ୍ତବକ। ଆହା ବିଚରା, ଓହୋ, ଲୋକଟାର ସଂସାର ଭାସିଗଲାରେ। ମଞ୍ଚ ଉପରୁ ଦଳର ପ୍ରିୟ ନେତା ଦେଶପ୍ରାଣ ଖୋଳବାବୁ ମାଇକ୍ରେ ଘୋଷଣା କଲେ, ବନ୍ଧୁଗଣ, ଆଜି ଆମର ଏକ ଶପଥର ଦିନ, ସଂଗ୍ରାମର ଦିନ। ଦେଶ ପାଇଁ ଦିନେ ଜୀବନ ଦେଇଥିଲେ ବାଜି ରାଉତ, ଭଗତ ସିଂ, ମହାତ୍ମା ଗାନ୍ଧୀ। ଆଜି ତାହାକୁ ଆମେ ଆମ ଆଗରେ ପ୍ରମାଣ କରିଦେଲେ ମହାପୁରୁଷ ମିଛୁ ମହାନ୍ତି। କି ତ୍ୟାଗ ତାଙ୍କର ଏ ଦେଶ ପାଇଁ! ଆମ ସମସ୍ତଙ୍କର ତାଙ୍କଠାରୁ ଶିଖିବାର ଅଛି ଏ ମହତ ଗୁଣ। ସେ ଆମ ସମସ୍ତଙ୍କର ନମସ୍ୟ। ଆଜି ଏ ପବିତ୍ର ମୁହୂର୍ତ୍ତରେ ସର୍ବସମକ୍ଷରେ ମୁଁ ତାଙ୍କୁ ଶହୀଦ ଘୋଷଣା କରୁଛି। ପ୍ରବଳ ତାଳିମାଡ଼ ଓ ଘୋ ଘୋରେ ସଭା ପଡ଼ିଆ ଶୀତେଇଗଲା। ପ୍ରବଳ ଶବର ଶରୀର ଭରିଗଲା ଗଜରା ଫୁଲମାଳରେ। ଦଳର ଅନ୍ୟତମ ନେତା ଶ୍ରୀଯୁକ୍ତ ଖଗା ମଞ୍ଚରେ ଅଣ୍ଟା ଭାଙ୍ଗି ହାତ ହଲେଇ ସ୍ଲୋଗାନ ଦେଲେ, ଶହୀଦ ମିଛୁ ମହାନ୍ତି ଅମର ରହେ, ଶହୀଦ ମିଛୁ ମହାନ୍ତି ଅମର ରହେ, ପୋଲିସ ଜୁଲମ ବନ୍ଦ କର, ବନ୍ଦ କର, ଦେଶର ଦୁଃଖ ଘୁଞ୍ଚି ଯାଉ, ଘୁଞ୍ଚି ଯାଉ।
ପାଣି ଭରା ମାଠିଆଟାକୁ ମୀନା ବୋଉ କୂଅରୁ ଟେକୁ ଟେକୁ ଅଧରୁ ମାଠିଆଟା ଛିଣ୍ଡି ପଡ଼ିଲା ଓ କେଉଁଠୁ କେଜାଣି ବୁଢ଼ା ପେଚାଟିଏ ଆସି କୂଅ ଫନ୍ଦରେ ବସି ପଡ଼ିଲା। ମୀନା ବୋଉ ଅଜଣା ଭୟରେ ଜଳସଣା ହେଇଗଲା। ଇଏ କି ଅମଙ୍ଗଳ କଥା ଲୋ ମା! ତାଙ୍କର କିଛି ଅସୁବିଧା ହେଲା କି ଆଉ? ମା ମଙ୍ଗଳା ଲୋ, ହେ ପ୍ରଭୁ ଜଗନ୍ନାଥ, ଘଣ୍ଟ ଘୋଡ଼େଇ ରଖିଥା। କେତେ ମନା କଲି, ସେ କ'ଣ ମାନିଲେ ମୋ କଥା? ଏ ମନଟା କାହିଁକି ଏମିତି ଗୋଳେଇ ଘାଣ୍ଟି ହଉଛି ବା? ଏତେ ଲୋକ ତ ଯାଇଛନ୍ତି ସଭାକୁ, ମୋ ଧନର କାହିଁ କ'ଣ ହବ ବା? ଛି ଛି, କେତେ ପାପ ଛୁଉଁଛି ଏ ବାଡ଼ିପଡ଼ା ମନକୁ। ସବୁ କଥା ସେଇ ନିଆଁନଗା ଦଳ ପାଇଁ। ମୀନା ବୋହୂର ନିଆଁ ପରି ଝଟକୁଥିବା ଆଖି କୋଣରୁ ଅଭିସମ୍ପାତ ଗୋଳା କେତେ ଟୋପା ତତଲା ଲୁହ ବୋହି ପଡ଼ିଲା। ପୋଡ଼ିଯାଉ ସେ ଗାତ ଦଳ, ମଶାଣିକୁ ଯାଆନ୍ତୁ ସେ ଗାତ ନେତାମାନେ, ମରିଯାଆନ୍ତୁ ସମସ୍ତେ। ମୀନା ବୋଉକୁ ଦେଖାଗଲା ସତେ ଯେମିତି ସ୍ୱାମୀ ତାର ଦାଣ୍ଡ ଦୁଆର ଦେଇ ଘରକୁ ପଶି ଆସୁ ଆସୁ ତାକୁ କହୁଛି, ଏଇ ତମ ପାଇଁ ସହରରୁ କ'ଣ ଆଣିବି କହିଲ? ଗପଟିର ଶେଷ ହେଲା। ଗପଟି ଥିଲା ଖୁବ୍ ଭିନ୍ନ ସ୍ୱାଦର। ଆଶା କରୁଛି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ ଗପଟି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେନି। ଆହୁରି ଆପଣମାନଙ୍କ ପାଇଁ ସୁନ୍ଦର କବିତା ଏବଂ ଗପ ଆଣି ମୁଁ ନିହାତି ଖୁବ୍ ଶୀଘ୍ର ଆସିବି। ରହୁଛି, ଧନ୍ୟବାଦ, ନମସ୍କାର।